କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଣିକୁଣ୍ଡା ଗ୍ରାମର ମଞ୍ଜୁଲତା ମଲ୍ଲିକଙ୍କ ପରିବାର ଉଭୟ ମା ଓ ଦୁଇ ପୁଅ ଦିବ୍ୟାଙ୍ଗ। ନା ଅଛି ମୁଣ୍ଡ ଗୁଜିବାକୁ ଖଣ୍ଡିଏ ଘର, ନା ଦିଓଳି ଦି ମୁଠା ଖାଇବା ଯୋଗାଡ଼ କରିବା ପାଇଁ ସକ୍ଷମ। ଫଳରେ ତାଙ୍କର ପରିବାର ଚାଲିବା ମଧ୍ୟ କଷ୍ଟସାଧ୍ୟ ହେଉଥିଲା। ଏଥିପାଇଁ ସେ ଦୀର୍ଘ ବର୍ଷ ଧରି ସରକାରୀ ସୁବିଧା ଟିକେ ପାଇଁ ସ୍ଥାନୀୟ ନେତା, ମନ୍ତ୍ରୀ ଓ ବିଧାୟକଙ୍କୁ ଗୁହାରି କରିଆସୁଥିଲେ ସତେ, ହେଲେ କେହି କିଛି ଶୁଣୁନଥିଲେ, ଯାହାଦ୍ୱାରା ସେ ନିରାଶ ହୋଇ ଭାଙ୍ଗି ପଡ଼ିଥିଲେ। ଉକ୍ତ ଗ୍ରାମର କିଛି ଶିକ୍ଷିତ ଯୁବକ ବିଜେପି ନେତ୍ରୀ ରାଜଲକ୍ଷ୍ମୀ ଦାସଙ୍କୁ ଅବଗତ କରାଇଥିଲେ। ଖବର ପାଇବା ପରେ ଆଜି କେନ୍ଦ୍ରାପଡ଼ାର ବିଜେପି ନାରୀ ନେତ୍ରୀ ରାଜଲକ୍ଷ୍ମୀ ଦାସ ନିଜ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚି ତାଙ୍କୁ ନିଜ ଗାଡ଼ିରେ କେନ୍ଦ୍ରାପଡ଼ା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସେମାନଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଦାନ କରାଇବା ପାଇଁ ଡାକ୍ତରଙ୍କ ସହାୟତାରେ ପରୀକ୍ଷା ନିରୀକ୍ଷା କରାଇଥିଲେ ଓ ଉପଯୁକ୍ତ ସରକାରୀ ସୁବିଧା ପାଇଁ ପ୍ରଶାସନ ପାଖରେ ଦାବି ଜଣାଇଥିଲେ। ଦୀର୍ଘ 15 ବର୍ଷ ଭିତରେ ଯାହା ସ୍ଥାନୀୟ ନେତା କରିପାରିନଥିଲେ, ତାହା ଆଜି ରାଜଲକ୍ଷ୍ମୀ ସମସ୍ୟାକୁ ସମାଧାନ କରି ଉଭୟ ଦିବ୍ୟାଙ୍ଗ ମା ପୁଅ ମୁହଁରେ ହସ ଫୁଟେଇଲେ। ରାଜଲକ୍ଷ୍ମୀଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ଆଜି ଯେତେବେଳେ ମାଉସୀକୁ ଆଣିଲେ, ମାଉସୀଙ୍କ ପାଖକୁ କେମିତି ଖବର ପାଇଲେ ବା ମାଉସୀକୁ ଆଣିଲେ?
ମୋତେ ସେ ଗାଁର କିଛି ଶିକ୍ଷିତ ଯୁବକମାନେ ମୋତେ ଯେହେତୁ ଏ ବିଷୟରେ ଜଣେଇଥିଲେ, ତ ତାପରେ ମୁଁ ଯାଇ ପହଞ୍ଚିଥିଲି। ମାଉସୀଙ୍କର ଏ ଅବସ୍ଥା ଦେଖିଥିଲି ଏବଂ ମୋତେ ବହୁତ କଷ୍ଟ ହେଇଥିଲା। ଆଉ ଯେତେବେଳେ ସେଇଟା ଇଲେକ୍ସନ୍ ଟାଇମ୍ କଥା କହୁଛି, ସେଇ ଟାଇମ୍ରେ। ତାପରେ ମୁଁ ପ୍ରତିଶ୍ରୁତି ଦେଇଥିଲି କି ମୁଁ ନିଶ୍ଚିନ୍ତ ଆସି ପୁଣି ପହଞ୍ଚିବି। ତ ତାଙ୍କର ଯେହେତୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ, ତ ତାଙ୍କୁ ଆଜି ଆଣିକି ମେଡ଼ିକାଲରେ ତାଙ୍କୁ ସବୁ ପରୀକ୍ଷା ହେଇସାରିଛି ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ତାଙ୍କୁ ମିଳିବ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍।
ତେବେ ମାଉସୀ, କ'ଣ କହିବେ, ଯେତେବେଳେ ଆପଣଙ୍କ ଏ ସମସ୍ୟା ରାଜଲକ୍ଷ୍ମୀ ଦାସ ଶୁଣିଲେ, ସେ ଆପଣଙ୍କୁ ଆଜି ଆଣିକି ଆସିଥିଲେ କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟକୁ, ବର୍ତ୍ତମାନ କଲେକ୍ଟର ଅଫିସ୍ ମଧ୍ୟ ଆପଣ ଆସିଥିଲେ ଅଭିଯୋଗ ଦେବା ପାଇଁ। କେମିତି ଆପଣ ଯୋଗାଯୋଗ କଲେ ରାଜଲକ୍ଷ୍ମୀ ଦାସକୁ ଆଉ ସେ ଆପଣଙ୍କୁ ଆଜି କେଉଁଠିକି ଆଣିଥିଲେ କ'ଣ?
ଆଜି କ'ଣ କହିବେ?
କ'ଣ କହିବେ ମାଉସୀ? ଏ ଝିଅଟି ଆପଣଙ୍କୁ କ'ଣ କେମିତି ସାହାଯ୍ୟ କଲେ?
ଆମର କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ଦେଖିଲେ, ସେଇଠୁ କହିଲେ, ମାଉସୀ, ଏଇ ଅବସ୍ଥାରେ ରହିଛୁ। ମୁଁ କହିଲି ହଁ। ନା, ଦେଖାଯାଉ, ଆଉ ମୁଁ କରେଇବି, କରିଦେବି। ମୁଁ କହିଲି ହଉ, କରିଦେବୁ ଯଦି କରିଦେବୁ, ଘର କେମିତି କରିବୁ? ମୁଁ କେମିତି, ମୁଁ ତୋତେ ଉଣ୍ଡାଳୁଛି, ସାଉଁଟୁଛି, ମୋତେ ବକଟେ ଘର ଦିଏ।
ସେ ଆପଣଙ୍କ ଘରକୁ ଯାଇକି ଆଜି ଆପଣଙ୍କୁ ଆଣିଲେ?
ହଁ।
ଆପଣଙ୍କ ଘରକୁ ଯାଇ ମେଡ଼ିକାଲ ଆଣିକି ଆସିଥିଲେ?
ହଁ।
ଆଚ୍ଛା, ତ ଦେଖୁଥିଲେ, ମାଉସୀଙ୍କ ଘରକୁ ମଧ୍ୟ ଯାଇଥିଲେ ଯେଉଁ ନାରୀ ନେତ୍ରୀ ବିଜେପିର ଅଛନ୍ତି ରାଜଲକ୍ଷ୍ମୀ ଦାସ, ସେ ଯାଇ ତାଙ୍କୁ ଆଣିକି ଆସିଥିଲେ। ଆଜି ଚିକିତ୍ସାଳୟରେ ମଧ୍ୟ ତାଙ୍କର ପରୀକ୍ଷା ନିରୀକ୍ଷା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଥରେ ଯଦି ଆପଣ ବାସ୍ତବିକତାକୁ ଫେରିଯିବେ, ବାସ୍ତବିକତା ସମୟରେ ଯେତେବେଳେ ଇଲେକ୍ସନ ସମୟରେ ସେମାନଙ୍କ ଘରକୁ ନେତା ମନ୍ତ୍ରୀ ଆସିଥିଲେ, ଥରେ ରିଅଲାଇଜ୍ କରନ୍ତୁ ଆଉ ସେ ସମୟକୁ ଫେରିଯାଆନ୍ତୁ। ନେତା ମନ୍ତ୍ରୀ ଆସି କେତେ ଥର ଗୁହାରି ହେଇଥିବେ ମାଉସୀଙ୍କ ପାଖରେ, ଆଉ ମାଉସୀଙ୍କର ଏ ଅବସ୍ଥା ଯାହା ଦେଖୁଛ, ସେ ନେତା ମନ୍ତ୍ରୀ ମଧ୍ୟ ମାଉସୀଙ୍କର ଏ ଅବସ୍ଥା ଦେଖିଥିବେ। ଏ ଦୀର୍ଘ ଦିନର କଥା, ଯେହେତୁ ମାଉସୀର ବୟସ ପାଖାପାଖି 58ରୁ 60 ବୟସ ପାଖାପାଖି ହେବ, ତ ମାଉସୀଙ୍କ ଏ ଅବସ୍ଥାକୁ କେତେ ଥର ଦେଖିଥିବେ, କିନ୍ତୁ କୌଣସି ବ୍ୟକ୍ତି ବିଶେଷ, କୌଣସି ନେତା ମନ୍ତ୍ରୀ ସାହାଯ୍ୟର ହାତ ବି ଟିକେ ବଢ଼ାଇ ନଥିଲେ। ସେ ତାଙ୍କ ପୁଅ ମଧ୍ୟ ମାଉସୀଙ୍କ ଅଛନ୍ତି। କ'ଣ କହିବେ, ଆଜି ଆପଣ ଆସିଲେ କେନ୍ଦ୍ରାପଡ଼ା ମେଡ଼ିକାଲରେ, କ'ଣ କରାଇଲେ ଆପଣଙ୍କର? କ'ଣ ଆଜି ମେଡ଼ିକାଲକୁ କିଏ ଆଣିକି ଆସିଥିଲେ? ନାନୀ ଆଣିକି ଆସିଥିଲେ। ମେଡ଼ିକାଲରେ ଆଜି ଆପଣଙ୍କ ପରୀକ୍ଷା ହେଲା, ମା ଆପଣଙ୍କ ମାଆଙ୍କର ବି ପରୀକ୍ଷା ହେଲା, ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ଡକ୍ଟର କଥା ହେଲେ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।